ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ମସ୍ତ ଅଛୁ, ସୁସ୍ଥ ଅଛୁ, ଭଲ ଅଛୁ। ଆପଣମାନେ ବି ସବୁନୁ ବଢ଼ିଆ ସେ ଥିବେ। ମା ସମଲେଇଙ୍କ କୃପାରୁ ସମସ୍ତେ ବଢ଼ିଆ ସେ ଥିବେ। ଆଉ ଏବେ ଟାଇମ୍ ହେଇଛେ 8:15 ହେଇଛେ। ମୋର୍ ରନ୍ଧାବଢ଼ା ସବୁ ବୋଲେ ଗ୍ୟାସ୍ରେ ଦୁଇଟା ତୁନ୍ ରାନ୍ଧିଦେଲି, ଆଉ ଦାଏଲ୍ ହେଇସାରିଲାନ, ମୁଗ୍ ଦାଲ୍ ରାନ୍ଧିଥିଲି। ଆରୁ ଇଣ୍ଡକ୍ସନ୍ରେ ଭାତ ବସେଇଛେଁ, ଭାତ ନି ହେବାର୍ ତାଲି। ଆଉ ଆଟେ ଲାବା ଚାଉଲ ଲଗେଇଥିଲି। ଆଉ ଆଜି ମାମା ସ୍କୁଲ ଯିବା, ସ୍କୁଲ ଯିବାର୍ ଲାଗି ଜଲ୍ଦି ରନ୍ଧାବଢ଼ା କରୁଛେଁ। ମାମା ବି ରେଡ଼ି ହେଇଗଲାନ। ମୁଇଁ ଆଜି ପନିର ଭୁଜିଆ କରୁଛେଁ ଆରୁ ସୋୟାବିନ୍ ତରକାରୀ କରିଦଉଛେଁ। ଏଇଟା, ହଁ, ଟିକେ ରହ ବେଟା। ଗ୍ୟାସ୍ର ଦୁଇ ପଟେ ଏଟା ପନିର ଗୁଟେ ଆଡ଼େ ବସେଇଛେଁ, ଆର୍ ଗୁଟେ ଆଡ଼େ ସୋୟାବିନ୍ କରି ମାମା ନେବି ବୋଇଲା, ତାର୍ ଲାଗି ମୁଇଁ ବନେଇ ଦେଲି ନ। ବାରେ ଯେତେ ଗରମ ଲାଗୁଛେ କହିଲେ ନି ସରେ, ବହୁତେ ଗରମ ଲାଗୁଛେ। ଆଉ ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛେ BBT family happy time ବ୍ଲଗ୍କେ ଆପଣମାନଙ୍କୁ ବହୁତ ଟିକେ ସ୍ୱାଗତ କରୁଛେଁ। ଯିଏ ଯିଏ ମୋର୍ ଚ୍ୟାନେଲ୍ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅ ଆଉ ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦିଅ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକେ ଜଲ୍ଦିରୁ ଜଲ୍ଦି ଯାଇପାରବା। ଭାତ ନି ହୁଏ। ଆଉ ମୁଇଁ ସ୍କୁଲକେ ମାମାକେ ସବୁବେଲେ ଭେଜ୍ ଉପରେ ଦେସି, କେତେବେଲେ ନନଭେଜ୍ ନି ଦିଆ କି ଘରେ ବି ସକାଳୁ ସକାଳୁ ମୁଇଁ ନନଭେଜ୍ର କିଛି ଦିଆ ହିଁ ନାହିଁ। ମୋତେ ଟିକେ ଭଲ୍ ନାଇଁ ଲାଗେ, କାହିଁ ଯେ ସ୍କୁଲଟା ଗୋଟେ ଛୁଆର୍ ଲାଗି, ଗୋଟେ ଷ୍ଟୁଡେଣ୍ଟ ଲାଗି ପୁରା ଆମେ ଯେନ୍ତା ମନ୍ଦିର ଯାଉଛୁ, ସ୍କୁଲଟା ବି ସେନ୍ତା ମନ୍ଦିର ଆଏ। ଏଟା ସ୍କୁଲ ସିନା ହେଲେ ମନ୍ଦିର। ହେଥିର୍ଲାଗି ଆମେ ମନ୍ଦିର ଗଲେ କାଣା ଆଇଁଷ ଖାଇକି ଯାଇସୁଁ କାଁ? ଆଉ ମୁଇଁ ଛୁଆକେ କେବେ କେବେ ବି ନି ଦିଆ, ଆଘ ବି ଆଗଲି ଯେତେ ପଢ଼ଲାନ ବି କେବେ ବି ନି ଦିଆ। ମୋତେ ଭଲ୍ ନାଇଁ ଲାଗେ ନନଭେଜ୍ ଦେବାର୍ ଲାଗି। ଆଉ ସବୁବେଲେ ଭେଜ୍ ଦେସି, ଜାଣା ବି ହଉ, ଏନ୍ତା କି କିଛି ନି ଥିବା ବେଲେ ଭାତ ଦାଲ୍ ଆଲୁ ଭଜା ଟିକେ ବି ଦେଇ ଦେସି, ହେଲେ ଏଇଟା ନି ଦିଆ କିଛି। ହେଥିଲାଗି ଆମର୍ ସକାଳ ବେଲି ଆର୍ କିଛି ନି ବନବାନ, ସକାଳ ବେଲି ନନଭେଜ୍ କିଛି ନି ବନବା। ଯାହା ମାମାର୍ ଲାଗି ତ ସାଧାଟା ବନେଇଥିବି, ସେଟା ତ ଆମେ ଦୁଇ ଜଣ ଯେନ୍ ଥିସୁଁ, ମାମା, ବାପା ଆଉ ମୁଇଁ ଏଟା ଖାଇ ଖୁଆ ଦେଇସୁଁ। ଆର୍ କେତେ କେବେ ଆମର୍ ଲାଗି ଗୁଟେ ପେରପେଚ୍ କରୁଥିବ, ସେ ଛୁଆ ଗୁଟେ ସ୍କୁଲ ଯାଇଥିବା, ଭଲ୍ ନାଇଁ ଲାଗେ। ଯାହା ବନସି ଆମର୍ ରାତି ବନସି, ଏବେ ସକାଳୁ କିଛି ଆର୍ ନାଇଁ ବନବା। ଠିକ୍ ଅଛେ, ରାତି ହେଲେ ଖାଇଦେମା, କାଣା ହେଇଯାଉଛେ, ହେଲେ ହେଲା, ନାଇଁ ହେଲେ ନାଇଁ ହେଲା, କାଣା ଖାଇବା ଲାଗି କିଏ ବଞ୍ଚୁଛେ କାଁ? ଆଉ କାଣା, ମୁଇଁ ହେତ୍କି ବେଲୁ ମେଡ଼ିସିନଟେ ବି ନି ଖା। ମାମା, ପାଣି ବୋଟଲଟେ ଆନ୍ ତ ବେଟା। ମାମା, ମୁଇଁ ମେଡ଼ିସିନ ଟିକେ ଖାଇ ଦେଇସି। ଆଉ ଟିଫିନରେ ଆଜି ଚୁଡ଼ା ଉପମା ବନେଇ ଦେଇଛେ, ମାମା ଖାଇସାରିଲାନ, ଖାଲି ତାକେ ରେଡ଼ି କରିଦେବାର ଅଛେ। ମାମାର ଗାଡ଼ି ପଛେ 9:30, 9:30 ନାଇଁ, ପୁରା 10କେ ପାଖାପାଖି ଆସୁଛେ, 10କେ 10 ମିନିଟ୍ ଥାଉଛେ ଆଉଛେ। ହେଲେ ମୁଇଁ ଦୁକାନ ଲାଗି ବେଶୀ ହରବର ହେସି, ନହେଲେ ତ ମୋର୍ ହରବର ବି ନି ହେଇତେ। ଘରେ ଥିଲେ ତ କାଣା ମା 10କେ 15 ମିନିଟ୍ ଥାଉଛେ, ଗାଡ଼ି ଆସୁଛେ, ହେତେବେଲେ ଆରାମସେ ରାନ୍ଧି ପାରତି। ହେଲେ ଦୁକାନ ଲାଗି ବେଶୀ ଭିଡ଼ ପଡ଼ୁଛେ ମୋତେ। ମେଡ଼ିସିନ ଖାଇଲା ପରେ ମୁଇଁ ଅଧା ଘଣ୍ଟା ଗଲେ ଯାଇକି ଜାଣା ହେଲେ ଖାନା ଖାଇସି, ଆଉ ସାଙ୍ଗେ ସାଙ୍ଗେ ନାଇଁ ଖାଏ। କେତେବେଳୁ ଗାଧିକି ଆଇବ, ଆରୁ ମୁଇଁ ଗାଧିକି ଆଇଲେନ ରାନ୍ଧି ରାନ୍ଧି ସବୁ କାମ କରସି। ଆଘ ପଛେ ମାଖାମୁଖି କଲି, ତା ଆଘ ରାନ୍ଧିଦେଲି, ତାପରେ ଏବେ ମାଖି ମୁଖାକି ଆସିଛେ। ହେଲେ ଭିଡ଼ିଓଟା ଷ୍ଟାର୍ଟ କରବି କାଣା, ଯେତେ ଗରମ ଲାଗଲାନ କହିଲେ ନି ସରେ। ଠିକ୍ ଅଛେ ଫ୍ରେଣ୍ଡ। ହଁ ବେଟା, ହଁ, ମୁଇଁ ଭାତ ବି ହେଇଗଲାନ, ଭାତ ଟିକେ ଗାଲି ଦେସି ଆରୁ ମାମାକେ ଟିକେ ରେଡ଼ି କରିଦେସି, ତାପରେ କଥା ହେମା ଆପଣ ଆସେ। ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଇଆଡ଼େ ସୋୟାବିନ୍ ବି ରେଡ଼ି, ପୁରା ମଟନ୍ ଲେଖା ସୋୟାବିନ୍ ହେଇଛେ। ଏଇଟା ଆମର୍ ସୋୟାବିନ୍ ମାମା ବି ଫେଭରେଟ୍।
ଆରୁ ପନିର୍ ଟିକେ ବି ଥିଲା, ସେ ହେଲେ ବେଶୀ ପନିର୍ ପସନ୍ଦ ନାଇଁ କରେ ମୋର୍ ମାମା, ହେଲେ ବି ଫେର୍ ବି ଟିକେ ଯାକର ଦେମି, ବେଶୀ ନାଇଁ ଦିଆଁ ବି, ଟିକେ ଯାକର ଦେମି, ତାପରେ ଆମେ ଖାଇମୁ ଆର୍ କାଣା। ମୋର୍ ରନ୍ଧାବଢ଼ା ସକାଳ 8:30ରୁ ପୁରା କମ୍ପ୍ଲିଟ୍। ଏଟା ବନ୍ଦ କରିଦମା। ସୋୟାବିନ୍ ବି ହେଇଗଲାନ, ସୋୟାବିନ୍କେ ବି ବନ୍ଦ କରିଦେମି। ଆଉ ହଁ, ତୋ ଡ୍ୟାନ୍ସ। ଆଉ ପଙ୍ଖାରେ ଟିକେ ବଏସି, ବହୁତେ ଗରମ ଲାଗୁଛେ। ଆରୁ ରନ୍ଧାବଢ଼ା ସରିଲା ମୋର୍ 8:30 ବଜେ। 8:30 ବଜେ ମୋର୍ ସବୁ ରେଡ଼ି ହେଇଗଲାନ। ରହନ ବେଟା, ଖାଲି ମାମାକେ ସ୍କୁଲ ବଟେଇ ଦେବାର ଅଛେ ଆର୍ ମୁଇଁ ଦୁକାନ ଖୋଲି ଯିବାର ଅଛେ। ଦୁକାନ ଖୋଲି ସାରିଲେ ଏଥର ଆର୍ ମାମା ନେଇଥିଲେ ମାମା ସାଙ୍ଗେ। ଏଇଟା ଗୋଟେ କଥା, ମୁଇଁ ଲକଡାଉନ୍ ହେଲା ଯେନ୍ ନିକେଁ, ମାମା ସାଙ୍ଗେ ସବୁଦିନ ବେଲାକେ ମୁଇଁ ଭାତ ଖାଏସି। ମୁଇଁ ଯଦି ସେ ଶୁଇ ଶୁଆ ପଡ଼ିଥିବା, ଯେନ୍ତା ହେଲେ ଉଠାସି ତାହାକେ, ନା ତ ମୁଇଁ ପଛେ ଟାକିଥିସି। ଆର୍ ମୋର୍ ମାମାକେ ମୁଇଁ ସବୁବେଲେ ଏକା ସାଙ୍ଗରେ ଗୁଟେ ଥାଲିରେ ଆମେ ଖାଏସୁଁ। ଟିଫିନ୍ ଅଲଗା ଅଲଗା ପଛେ ଖାଏସୁଁ। ଟିଫିନ୍ କେତେବେଲେ କେନ୍ତା ମୁଇଁ ଆଗ ଖାଇଦେସି କି ସେ ଆଗ ଖାଇଦେସି, ହେଲେ ଲଞ୍ଚଟା ଆମେ ସବୁବେଳେ ଦୁଇ ମାମା ସାଙ୍ଗେ। ମୋର୍ ମାମା ଆଜି, ମାମା ସୋର୍ କରବୁ ମତେ। ଏଥର ଏଇଟା ସ୍କୁଲ ଯାଉଛେ, ହେଥିର୍ଲାଗି ସେ ସ୍କୁଲ ଖାଉଛେ। ଆଉ କାଁ କର୍ମା, ପାଠ ପଢ଼ିଯା ବେଟା। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଜଲ୍ଦି ଟିଫିନ୍ ପତର୍ ଭରି ଦେଇସି, ଭାତ ତୁନ୍ ଭରି ଦେଇସି ଯେ ଥଣ୍ଡା ହଉଥିବା, ଥଣ୍ଡା ହେଲେ ଯାଇକି ଟିଫିନ୍ ପ୍ୟାକ୍ କଲେ ଭଲ୍ ହେସି। ଆଉ କାଣା, ଦୁକାନକେ ଯିମା। ତାପରେ ମାମାକେ ଟିଫିନ୍ ପତର୍ ଦେଇଦେଲି ଆର୍ ଚାଲଲି ମୋର୍ ଡ୍ୟୁଟି। ଦୁକାନ ଖୋଲସି, ଦୁକାନୁ ଆଇଲେ ଆର୍ ତ ରନ୍ଧାବଢ଼ା କିଛି ନେଇନ। ଦେଖ୍ମି, ଅଣ୍ଡା ଖାଇବେ ବେଲେ ରାନ୍ଧବି, ନି ଖାଇବେ ବେଲେ ନି ବି ରାନ୍ଧା। ଚାଲ, ଆପଣମାନେ ବି ଦୁକାନକେ ଯିବେ ଭା, ମୋର୍ ଦୁକାନକେ ଚାଲ ଯିବା, ଯିମା ବେଲେ ଯିମା। ମାମା ଗଲାନ ତାର ନାଇଁ, ମାମା ନେଇ ଯାଇଥିଲେ। ମାମା ଯିମା। ଚାବିଟା ଇନର୍ ସବୁ ସାମାନ ପତର ଯାହା ରାନ୍ଧିଥିଲି ସବୁ ଟେବୁଲରେ ନେଇକି ରଖିଦେଇଛେ ରନ୍ଧା ଘରେ। ଆରୁ ଇନେ କାଇଁ ମେଲା ହେଇକି ପଡ଼ିଥିବା, ବିଲେଇ ବୁଲା କେତେ କଥା, ହେଥିଲାଗି ତଲକେ ଏ ଭିତରେ ଯାଇକି ନେଇକି ରଖିଦେଇଛେ। ଆରୁ ମାମାର୍ ଲାଗି ପ୍ୟାକ୍ କରିକି ବି ଦେଇ ସାରିଲିନ। ଏବେ ଦୁକାନକେ ଯିମି। ଆର୍ କାଣା। ସେଦିନ ଆର୍ ମୁଇଁ କିଛି ବି ଭିଡ଼ିଓ ନାଇଁ ବନେଇ। ଏଇଟା ନେକ୍ସଟ ଦିନର ଭିଡ଼ିଓ, ମାନେ କି ଆଜି ହଉଛି ବାହୁଡ଼ା, ଆଜି ନ ଭଏସ୍ ଓଭର୍ ଦଉଛେଁ। ଏଟା ବାହୁଡ଼ା ଲାଗି ମୁଇଁ ଛେନା ଥିଲା, ଛେନାର ପିଠା, ସୁଜି ପିଠା ମଡ଼ା ଟିକେ କରିଦେସି ଆର୍ ଖାଇମୁ ବୋଇଲି। ଏଇଟା ମୁଇଁ ଗାଧିକି ଆଇଲି, ଏନ୍ତା ଆଗ ବନେଇ ବୁନା ଦେବି, ପଛେ ମଖା ଘଷା କରବି, ଫେର୍ ମୁହଁ ଧୋଇବି, ଫେର୍ ମଖା ଘଷା କରବି। ଆରୁ ସେଦିନ ମୁଇଁ କିଛି ବୋଲେ କାଲି ଆର୍ ମୁଇଁ କିଛି ବି ଭିଡ଼ିଓ ବନେଇ ନାଇଁ, କାହିଁକି ବର୍ଷା ହେଲା, ଲାଇନ୍ ବି ପଲଉଥାଏ, ହେଥିଲାଗି ମୁଇଁ କିଛି ନାଇଁ ବନାଲି। ଏଇଟା 2 ଦିନର ଭିଡ଼ିଓ ମୁଇଁ ଆଜି ଏଡ଼୍ କରିକି ଆଜି ନ ଛାଡ଼ମି। ଆର୍ ଆପଣମାନେ ବାହୁଡ଼ା ଦେଖି ଯାଉଛନ୍ କାଁ କେନ୍ କେନ୍ ଆଡ଼େ? ଏଇଟା ମୁଇଁ କ୍ଷୀର ଛେନାକେ ଚିନି ଦେଇକି ପାଗି ଦଉଥିଲି ଆରୁ ଛେନା ମଡ଼ା ବନାମି। ହଜବେଣ୍ଡଙ୍କ ନଡ଼ିଆ ମଡ଼ା ତ ହଜବେଣ୍ଡ ନି ଖାନ୍, ହେଥିର୍ଲାଗି ଆମେ ସବୁବେଲେ ଖିର୍ସା ମାନେ କି ଖୁଆ ଆରୁ ଛେନାର ମଡ଼ା ବନାସି। ଆର୍ ଆପଣମାନେ ବାହୁଡ଼ା ଲାଗି ଆଜି କେନ୍କେ କେନ୍କେ ଦେଖି ଯାଉଛନ୍, ନିଶ୍ଚୟ କମେଣ୍ଟରେ ବତାବେ। ମୁଇଁ ସୁଜି ମଡ଼ାର ଭିଡ଼ିଓ ଆଗରୁ ଥରେ ଦେଇଥିଲି, ହେଲାନ 3-4 ମାସ, ଆପଣମାନେ 3 ମାସ ଯାକ ହେଲାନ, ଆପଣମାନେ ଦେଖିଥିବେ କି ନାଇଁ ଦେଖିଥିବେ। ଫେର୍ ଆଜି ଟିକେ ହେଥିର୍ଲାଗି ଦେଇ ଦଉଛେଁ। ଦେଖୁନ୍, ମୁଇଁ ଏନ୍ତା ଏନ୍ତା ବନାସି। ପହେଲା ଛେନାକେ ପାଗିଦେଲି ଚିନିରେ ଆଉ ରଖିଦେଲି, ସେଟା ଟିକେ ପାନି ବି ମରିଯାଇଥିଲା ଆରୁ ରଖିଦେଲି। ତାପରେ ଏଇଟା ସେ ଫ୍ରାଏ ପ୍ୟାନ୍ର ପାନି ଦେଇଦେଲି ଆରୁ ଚିନି ସ୍ୱାଦ ଅନୁସାରେ ଦେଇକି ନୁନ୍ ଟିକେ ଦେଇଦେବେ। ନୁନ୍ଟା ଦେଲେ, ମିଠାରେ ନୁନ୍ ଟିକେ ଦେଲେ ଭଲ୍ ଲାଗ୍ସି, ଟିକେ ଯାକ ଦେବେ। ତାପରେ ପାନିକେ ଫୁଟବାର୍ ଲାଗି ଛାଡ଼ିଦେବେ, ଟିକେ ଅଧିକା ପାନି ନେବେ। ଆରୁ ସୁଜି ଗୁଟେ ହାତେ ଦଉଥିବେ ଆର୍ ଗୁଟେ ହାତେ ଘାଣ୍ଟୁଥିବେ। କମ୍ କମ୍ କି ସୁଜି ଦଉଥିବେ, ବେଶୀ ଅଧିକା ପାରେ କି ସଡ଼ନଲି ରୁକିଦେଲେ ବି ସେଟା ମିଣ୍ଡା ସେ ଗୁଟଲି ଗୁଟଲି ହେଇଯିବା ଆରୁ ଜତନିଟା ଭଲ୍ ନାଇଁ ହୁଏ। ହେଥିର୍ଲାଗି ଯେନ୍ ବି ମଡ଼ା କର କି ଜାଣା ପୋଡ଼ ପିଠା କର, ଜାଣା ବି କରଲେ ଜତନିଟା ପରଫେକ୍ଟ ହେଇଥିବାର୍ କଥା।
ଆର୍ ଏଇଟା ଟିକେ ଫୁଟବାର୍ ଲାଗି ଟିକେ ଯାକର ଫୁଟି ଫୁଟି ଗଲା ପରେ, ଟିକେ ମୁଡ଼ା ହେଇସାରିଲା ପରେ ଏଇଟା ଅଟା ଟିକେ ଦେଇଦେଲି। ତାପରେ ଭଲସେ ଟିକେ ଘାଣ୍ଟି ଦେମା। ଜତନିଟା ଯେତେ ପରଫେକ୍ଟ ହେଇଥିବା, ହେତ୍କି ପିଠା ମଡ଼ା ବି ଭଲ୍ ହେସି। ଆପଣମାନେ ତ ନିଶ୍ଚୟ ବନଉଥିବେ, ହେଲେ ମୁଇଁ ଏନ୍ତା ଏନ୍ତା ବନାସି ବୋଲିକି ଆପଣମାନଙ୍କୁ ଟିକେ ସେୟାର କରିଦେଇଥିଲି। ଇନେ ଅଟା ଦେଲେ ବି ହେସି, ନହେଲେ ତ ମଇଦା ଟିକେ ବି ଥିଲେ ଦେଇଦେସି। ମଇଦା ବି ଦେଲେ ଭଲ୍ ଲାଗ୍ସି। ଆର୍ ଆପଣମାନେ ଆଜି କାଇଁ କାଇଁ ମିଠା ବନଉଛନ୍? ବାହୁଡ଼ା ଲାଗି ତ ସମସ୍ତେ ଆଜି ଯିଏ ନା ଜାଣା ହେଲେ ଘରେ ବନଉଥିବେ। ତାପରେ ଏଇଟା ମୁଇଁ ଜତନିକେ ଥଣ୍ଡା କରିଦେଲି ଆରୁ ଏଇଟା ସବୁ ଚଟକି ଦେଇଥିଲି ନ। ପୁରା ଦେଖୁନ୍ କେତେ ସ୍ମୁଥ୍ ହେଇଛେ। ଏନ୍ତା ସ୍ମୁଥ୍ ହେଇଥିବାର୍ କଥା। ଦେଖ, ହାତେ ଜାକିଦେଲେ ପୁରା ପଶି ଯାଉଛି, ହେନ୍ତା ହେଇଥିବାର୍ କଥା। ଏବେ ତେଲ୍ ହାତେ ହେଇକି ମୁଇଁ ଗଢ଼ମି। ପହିଲା ତେଲ୍କେ ବସେଇଦେଲି ଆର୍ ତାପରେ ଆର୍ ଟିକେ ଚିଟକି ଦେଇକି ତେଲ୍ ଗରମ ହେବା ଲାଗି ଛାଡ଼ିଦେଲି। ତାପରେ ଆର୍ ଟିକେ ଚିଟକିକି ତେଲ୍ ହାତ ହେଇ ହେଇକି ଏବେ ମଡ଼ା ଗଢ଼ମା। ଆରୁ ଆଜି ବାହୁଡ଼ା ଲାଗି ଆମେ ତ ମଡ଼ା ବନଉଛୁ, ଆପଣମାନେ ବି ଆସୁନ୍, ଆମର୍ ସାଙ୍ଗେ ଖାଇବେ। ଜତନିଟା ଭଲ୍ ହେଇଥିଲେ ଭଲସେ ଚିଟକି ଦେବେ। ଚିଟକି ସାରିଲା ପରେ ମଡ଼ାଟା ବି ମସ୍ତ ବନସି। ଆରୁ ଜତନି ଭଲ୍ ହେଇଥିଲେ ବେଶୀ ଚିଟକବାର୍ ଲାଗି ନି ପଡ଼େ, ଟିକେ ଚିଟକିଲେ ପରଫେକ୍ଟ ବନିଯାଇସି ତେଲ୍ ହାତ ହେଇ ହେଇକି। ଏନ୍ତାକି ମୁଇଁ ସବୁ ବନେଇଦେମି। ଆର୍ ଟାଇମ୍ ବି ହେଇଯାଇଥିଲାନ, ଲେଟ୍ ହେଇଯାଇଥିଲାନ। ମୁଇଁ ଜଲ୍ଦି ଜଲ୍ଦି ଫଟାଫଟ ବନେଇ ଦେଇସି, ତାପରେ ଯାଇକି କଥା ହେମି ବୋଇଲି। ଆର୍ ସକାଲୁ କଥା ହେବାର୍ ଲାଗି ମୋର୍ ଟାଇମ୍ ବି ନି ମିଲ୍ଲା। ମଡ଼ାଟେ କଲେ ହେଲେ ବେଶୀ ଟାଇମ୍, ଯେନ୍ତା ହେଲେ ଟାଇମ୍ ଲାଗ୍ସି। ଏଇଟା ପୁର ଟିକେ ଟିକେ ଦେଇ ଦେଇକି ମୁଇଁ ବନେଇ ଦଉଛେ। ତାପରେ ତେଲ୍ ଗରମ ହେଇଯାଇଥିଲାନ, ଏଇଟା ଅଧାତିଆ ସବୁ ବନେଇ ଦେଇକି ମୁଇଁ ଛାନି ଦଉଛେଁ। ଟିକେ ବଡ଼୍ ବଡ଼୍ ମଡ଼ା କରିଦେଲି, ଜଲ୍ଦି ସରବା, ଜଲ୍ଦି ଟିକେ ଉସରବା ବୋଲିକି ଟିକେ ବଡ଼୍ ବଡ଼୍ ମଡ଼ା କରିଛେଁ। ଘରେ ତ ଖାଇବାର୍ ଅଛେ ବୋଲିକି ହେଥିଲାଗି ଟିକେ ବଡ଼୍ ସାଇଜ୍ କରିଦେଲି। ଆଉ ଦେଖୁନ୍, ମସ୍ତ ଉପରକେ ଉପରକେ ଉପଲି ଆଇଲେ ଜାନବେ ଯେ ଏଇଟା ମଡ଼ାଟା ପରଫେକ୍ଟ ଜତନି ହେଇଛେ ବୋଲିକି। ଆର୍ ଫୁଲି ଆଇସି ପୁରା ଆରାମସେ। ଆରୁ ଯେନ୍ଟା ଜତନି ଭଲସେ ନି ସିଝିଥିବା, ନି ଫୁଲେ, ହେନ୍ତାନ ରହିକି ତଲେ ଥିବା। ଏଇଟା ଦେଖୁନ୍, ଫୁଲି ଆସିଲାନ। ଏଇଟା କାଢ଼ି ଦେଇକି ରଖିଦେଇଛେଁ। ଆର୍ ତାପରେ ଆର୍ ଯାହା ଅଛେ ସବୁ ଗଢ଼ି ଗୁଡ଼ାକେ ଜଲ୍ଦି ଛାନିଦେମି। ଟାଇମ୍ ବି ହେଇଯାଇଥିଲାନ, ଏଇଟା 8:30 ଉପରେ ହେଇଯାଇଥିଲାନ। ତରସର ଜଲ୍ଦି ଜଲ୍ଦି ଛାନିଦେମି ଆର୍ ଦୁକାନକେ ଯିବାର୍ ମୁଇଁ ଅଛେ। ଏଇଟା ଗୋଲ ଗୋଲଟା ବି ବନେଇ ଦେଇଥିଲି। କେତେ ଗୋଲ ଗୋଲଟା ବି ବନାଲେ ବଢ଼ିଆ ହେସି। ଏନ୍ତାକି ମୁଇଁ ସବୁ ଛାନି ଛୁନା ଦେସି, ତାପରେ ଦେଖଉଛେଁ ଆପଣମାନଙ୍କୁ। ଏଇଟା ସବୁ ଛାନି ସାଇଲିନ। ମଡ଼ା ପିଠା ବେଶୀ ନି କରି, ପିଠା ତିନିଟା କି ଚାରିଟା କରିଛେନ, ବେଶୀ ନି କରି। ପିଠା ବି ହେଇଥିଲେ କରିଥିତି ଯେ, ହେଲେ ଛେନା ବଲି ଯାଉଥିଲା, ହେଥିଲାଗି ବେଶୀ ପିଠା ନି ବନେଇ, ମୁଇଁ ମଡ଼ା ଟିକେ ବନେଇଦେଲି। ଆର୍ ଆମର୍ ବାହୁଡ଼ା ସ୍ପେଶାଲ୍ ଆଜି ବନେଇଛେ ପିଠା ମଡ଼ା। ଆପଣମାନେ ବି ଜଲ୍ଦି ଜଲ୍ଦି ପଲେଇ ଆସୁନ୍, ଭିଡ଼ିଓ ପହଞ୍ଚବାର୍ ମାତ୍ରକେ ପଲେଇ ଆସୁନ୍। ଆଜି ନ ଏଇଟା ଭିଡ଼ିଓ ଦେଇଛେଁ, ଖାଏମା। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖିଲେ ତ ମୁଇଁ ପିଠା ମଡ଼ା ସବୁ ବନେଇ ସାରିଲିନ। ଆଜି ବାହୁଡ଼ା ଉପଲକ୍ଷେ ବନେଇଛେଁ। ଆପଣମାନଙ୍କୁ ବି ମୋଷ୍ଟ welcome. ଆଉ ବାହୁଡ଼ାର ଶୁଭକାମନା ଆପଣମାନଙ୍କୁ, ମୋର ୟୁଟ୍ୟୁବର୍ ଫ୍ୟାମିଲିମାନଙ୍କୁ ବି ସମସ୍ତଙ୍କୁ ଜଣାଉଛେଁ। ଆମର୍ ଫ୍ୟାମିଲି ତରଫରୁ ଆପଣଙ୍କୁ ଜଣାଉଛେଁ। ଆଉ ସୁଜି ମଡ଼ା ଏନ୍ତା ବନାସି ମୁଇଁ। ଆଜି ସକାଲୁ ଟିକେ ମନ୍ ଲାଗଲା ବାହୁଡ଼ା ଲାଗି ବନାସି ଟିକେ ଜାଣା ହେଲେ ବୋଇଲି। ଆରୁ ଖିର୍ସା ଥିଲା, ହେଥିଲାଗି ମୁଇଁ ସୁଜି ମଡ଼ା ଟିକେ ବନେଇଦେଲି। ଏବେ ଟାଇମ୍ ହେଇଗଲାନ 9, ମୋର୍ ଡ୍ୟୁଟି ଟାଇମ୍ ହେଇଗଲାନ, ମୋର୍ ଦୁକାନକେ ଯିବି। ଆଉ ଦେଖୁନ୍, ଟିଭିରେ ଚାଲିଛେ ଲାଇଭ୍ ପୁରୀର ରଥଯାତ୍ରା। ଆଜି ବାହୁଡ଼ା, ଆଜି ବାହୁଡ଼ାରେ ଏଇଟା ରଥରେ ବସି ସାରିଲେନ ମହାପ୍ରଭୁମାନେ। ଆଉ ସେମାନେ କେତେ ପୁରା ମଜିକି ଯେନ୍ ନୃତ୍ୟ କରୁଛନ୍, ଦେଖିପାରୁଥିବେ। ସେମାନେ ଏତ୍କି ଇମୋସନାଲ୍ ହେଇଯାଉଥିବେ, ଏତ୍କି ଭାବପ୍ରବଣତା ହେଇଯାଉଥିବେ ଯେ କହିଲେ ସେମାନେ। ଆମେ ତ ଟିଭିରେ ଦେଖୁଛୁଁ ଆରୁ ପୁରା ମୋହିତ ହେଉଛୁ, ଭଗବାନ ପାଖେ ଅଛନ୍ ଲେଖା ଲାଗୁଛେ। ଆର୍ ଆପଣମାନେ କେନ୍କେ କେନ୍କେ ବାହୁଡ଼ା ଦେଖି ଯାଉଛନ୍? ଆଜି ବାହୁଡ଼ା ଦିନ ଏଟା ମୁଇଁ ମଡ଼ାକେ ନେଇକି ରଖିଦେଇସି ଘରେ, ଆରୁ ମାମାକେ ଟିକେ ଦେମି। ଆର୍ ମୁଇଁ ଏବେ ନି ଖା, ପଛେ ଟିକେ ଖାଇମି। ଆଲୁ ତରକାରୀ ବି ବନେଇଦେଲି, ଆଲୁ ଟମାଟୋ ଇଣ୍ଡକ୍ସନରେ ବନେଇ ଦେଇଛେଁ। ଆପଣମାନେ କାଣା କାଣା ବନଉଛନ୍, ନିଶ୍ଚୟ କମେଣ୍ଟ କରିକି ବତାବେ ଆଜି ବାହୁଡ଼ା ଲାଗି। ଆର୍ ଆମର୍ ଘରେ ଆଜି ଲକ୍ଷ୍ମୀ ବସା ହେଇସି, ନାନୀ ବସାଲେନ ଲକ୍ଷ୍ମୀ। ଆଉ ମୁଇଁ ପିଠା ମଡ଼ା ଟିକେ ବନାସି ବୋଇଲି, ଆଜି ହେଥିଲାଗି ବନେଇଛେଁ। ଜଲ୍ଦି ପିଠା ମଡ଼ା ଟିକେ ବନାଲେ ବି ଲେଟ୍ ହେଇଯାଏସି, ଟାଇମ୍ ବହୁତ ହେଇଯାଏସି। ଏଟା 9 ବାଜଲାନ। ମୁଇଁ ମାମାକେ ଖାଇବାକେ ଦେଇ ଦେଇକି ମୁଇଁ ଦୁକାନକେ ଯିବି। ଆଉ ମୁଇଁ କାଲିର୍ ଭିଡ଼ିଓଟାକେ ଏଇଟା କଣ୍ଟିନ୍ୟୁ କରୁଛେଁ। କାଲି ମତେ ଟିକେ ଭଲ୍ ନାଇଁ ଲାଗ୍ଲା ବୋଇଲେ ସକାଲୁ ଯେନ୍ ଭିଡ଼ିଓ କଲି, ରାନ୍ଧି ବାଢ଼ି ତ ସାରିଥିଲି ନ, ଆରୁ ଟିକେ ବି ବେଲୁ ଆଡ଼େ କରବି ବୋଇଲି ଯେ ବେଲୁ ଆଡ଼େ ବର୍ଷା ବି ହେଲା, ଲାଇନ୍ ପଲଉଥାଏ, ଆରୁ ମୋର୍ ମୁଣ୍ଡ ଟିକେ ଦରଦ ହଉଥାଏ ଯେ ମୁଇଁ ହେଥିଲାଗି ନି କଲି। ଆଜି ତଥାପି ମୁଡ଼େ ଗାଧେଇଛେଁ। ଆଜି ବାହୁଡ଼ାଟା କେନ୍ତା ନି ଗାଧବି ବୋଲିକି, ଘରେ ପୂଜାଟେ ହଉଛେ, ଆରୁ ନି ଗାଧଲେ ଭଲ୍ ନାଇଁ ଲାଗେ ବୋଲିକି ମୁଇଁ ଗାଧେଇଛେଁ ମୁଣ୍ଡ ସଫା କରିକି। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଏବେ ମାମାକେ ଖାଇବା ଦେଇଦେସି, ଆର୍ ମୁଇଁ ତ ନି ଖା, ମୁଇଁ ଟିକେ ପଛେ ଖାଇମି। ଏବେ ମେଡ଼ିସିନ୍ ଖାଇଛେଁ, ପଛେ ଖାଇମି। ମାମାକେ ଖାଇବାକେ ଦେଇଦେସି ଆରୁ ମୁଇଁ ଦୁକାନକେ ଯିବି। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ, ମାଛିରେ କେନ୍ତା ହଉଛି, କମେଣ୍ଟ ନିଶ୍ଚୟ ଦେବେ, ଆଉ ଯାହାକେ ଭଲ୍ ଲାଗୁଛେ ଲାଇକ୍ଟେ ବି ନିଶ୍ଚୟ କରିଦେବେ। ମାମା ଖାଇବା ମାଗୁଛେ, କାଁ ବୋଲଛୁ? ଆ ଯା। ଆଉ ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ମାମାକେ ଖାଇବାକେ ଦେଇଦେସି ଆର୍ ଭିଡ଼ିଓଟା ବି ଇନେ ନ ଏଣ୍ଡ କରିବି। ଆଉ ଭଲ ଇ ଭିଡ଼ିଓଟା ମୁଇଁ ଆଜି ପୋଷ୍ଟ କରିବି, ଆଜି 12 ବଜେ ଆଡ଼େ ପୋଷ୍ଟ କରିବି, ଆପଣମାନେ ଦେଖବାର୍ ଲାଗି ନେଇ ଭୁଲବେ। ଆରୁ ମୁଇଁ ଭାବୁଛେଁ ବେଲହୁ ଆଜି ଯିମୁ କାଁ ବୋଲିକି ଭାବୁଛେଁ ବି, କହି ନି ହୁଏ ଆମେ ଯିମୁ କି ନାଇଁ ଯିମୁ ବାହୁଡ଼ା ଦେଖି। ଯଦି ହଜବେଣ୍ଡ କହୁଛନ୍ ଯିବାର୍ ଲାଗି, ଯଦି ଯିମୁ ବୋଲେ ନିଶ୍ଚୟ ଭିଡ଼ିଓ ବନାବି। ଗଲେ ଆପଣମାନଙ୍କୁ ନିଶ୍ଚୟ ନେଇକି ଯିବି, ଆଉ ନି ଗଲେ ନାଇଁ। ଆଉ କାଣା କର୍ମା, ଭଗବାନଙ୍କୁ ଟିଭିରେ ଦେଖିକି ମନସ୍କାମନା ମାଗିଦେମା। ଯାହା ଯାହା ମନସ୍କାମନା ଅଛେ ସବୁ ପୂର୍ଣ୍ଣ କରୁନ୍, ଆର୍ ଆପଣମାନଙ୍କର ବି ଯାହା ଦୁଃଖ ସୁଖ ସବୁ ଅଛେ ଭଗବାନ ଦୂର କରବେ। ଭଗବାନକେ ସମସ୍ତେ ଆଶ୍ରା କରିଥାଉଁ, ସବୁ ବଢ଼ିଆ ସେ ହେବା। ଠିକ୍ ଅଛି ପରେ ବେଶୀ ଗପ ନି ଗପ ହେଇଯାଉଛେ। ମୁଇଁ ମାମାକେ ଖାଇବାକେ ଦେଇଦେସି ଆରୁ ମୋର୍ ଭିଡ଼ିଓଟା ବି ଏଣ୍ଡ କରବି, ମୁଇଁ ଯିବି ନା। ଫେର୍ ଦେଖା ହମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ପ୍ରେସରରେ ଏଇଟା ଆଲୁ ଟମାଟୋ ଟିକେ କରିଦେଇଥିଲି ଆରୁ ସିଟି ମାରିଦେଲି, ଜଲ୍ଦି ହେଇଯିବା ବୋଲିକି। ଏଇଟା ମାମାକେ ଦେଇ ଦଉଛେ, ମାମା ବି ଗାଧେଇକି ଆଇସାରିଲାନ। ଆଉ ପିଠା ମଡ଼ା ଟିକେ ହେଲେ ଆଉ ତରକାରୀ ନି ହେଲେ ଆମର୍ ଘରେ ଟିକେ ନେଇ ଖାନ୍, ହେଥିର୍ଲାଗି ବାଧ୍ୟ ତରକାରୀ ଟିକେ ଜାଣା ହେଲେ ବନାବାର କଥା। ଏଇଟା ମାମାକେ ଦେଇ ଦଉଛେଁ, ମାମା ତିନିଟା ଖାଇବା, ତିନିଟା ତ ଦେଇ, ମଡ଼ା ଦୁଇଟା ଆରୁ ପିଠା ଗୁଟେ ଦେଇଛେଁ। ଖାଇବା କି ନି କିଜାନେ, ସେ ନି ଖାଇ, ଅଧେ ଖାଏଲା।